ଦେଖନ୍ତୁ, ଡେଲିଭରି ବୟ ମାନଙ୍କର ତ କହିବା ପାଇଁ ଗଲେ ଫାଷ୍ଟ କଥା ହେଲା, ମାନେ ଯେକୌଣସି ସିଟି କଥା କହିବା, ଯେକୌଣସି ଜାଗା କଥା କହିବା, ଫାଷ୍ଟ କଥା ହେଲା ଲୋକ ଡେଲିଭରି ବୟଙ୍କୁ ଇଜ୍ଜତ ହିଁ କରୁନାହାନ୍ତି, ଫାଷ୍ଟ କଥା ହେଲା। ଆଉ ଆମେ ମାନେ କିଛି ଲୋକ ମାନେ ବହୁତ ଧରି ନିଅନ୍ତୁ 100% ଲୋକରୁ 90% ଲୋକ ରେସ୍ପେକ୍ଟ ହିଁ ଦେଉନାହାନ୍ତି, 10% ଲୋକ ବହୁତ ଭଲ ରେସ୍ପେକ୍ଟ ଦେଉଛନ୍ତି। କିନ୍ତୁ ଆମେ ଯେହେତୁ ବର୍ଷାରେ ରେନକୋଟ୍ ପିନ୍ଧିକି ଆମେ କାମ କରିଥିବୁ, ସେମାନେ ଭିତରକୁ ବି ଛାଡ଼ିବେନି। ସେମାନେ କହିବେ ବାହାରେ ୱେଟ୍ କର, ବର୍ଷା ଛାଡ଼ିଲେ ମାନେ ଅର୍ଡ଼ରଟା ରେଡ଼ି ହେଲା ଆମେ ଦେବୁ। ମାନେ ଅର୍ଡ଼ରଟା ରେଡ଼ି ହେବାକୁ ଧରି ନିଅନ୍ତୁ 15 କି 20 ମିନିଟ୍ ଲାଗିବ, ତ ଆମେ ସେ ବର୍ଷାରେ ହିଁ ବାହାରେ ଠିଆ ହେଇଥିବୁ। ତ ଏଇଟା କେତେ ଦୂର ଠିକ୍? ତ ମାନେ ଦେଖନ୍ତୁ, ଲୋକମାନେ ଗୋଟେ ଲୋକ, ଆମେ ବି ଯଦି ଡେଲିଭରି କାମ କରୁଛୁ, ଆମେ ବି ତ ଗୋଟେ ମଣିଷ ଆଜ୍ଞା।
ତ ଯଦି ଦେଖିବା ଡେଲିଭରି ବୟରୁ ଟ୍ରାଭେଲର, ଇଏ ଯେଉଁ ଯାତ୍ରା ଆପଣଙ୍କର ଆମେ ଦେଖୁଥିଲୁ, ମାନେ ବହୁତ ସଂଘର୍ଷମୟ କାହାଣୀ ଆଉ ବହୁତ ଇନ୍ସପିରେସନାଲ ବି ଅନ୍ୟମାନଙ୍କ ପାଇଁକା। କିନ୍ତୁ ଏବେ ଗୋଟେ ସିନେମା ଆସୁଛି ଡେଲିଭରି ବୟ 2, ତ କ'ଣ ସେ ସିନେମାକୁ ନେଇକି କିଛି ନଲେଜ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସିନେମାରେ ଯେଉଁମାନେ, ମୁଁ ସିନେମା ତ ମାନେ ଦେଖେ, ଯେହେତୁ ଆମେ ବହୁତ କମ୍ ଦେଖେ ଏବେ, କାହିଁକିନା ମୁଁ ଆପଣ ଦେଖିଥିବେ ଏଜ୍ ଏ ଡେଲିଭରି ବୟରେ ମୁଁ 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛି, ତ ଆମକୁ ସମୟ ହୁଏନି ଦେଖିବା ପାଇଁ। କିନ୍ତୁ ଯେଉଁ ଏବେ ଡେଲିଭରି ବୟ ହେଲା, ମୁଁ ଏସବୁ ତାଙ୍କର ଦେଖେ, ଯେଉଁ ମାନେ ଆମର ଯେଉଁ ଆସେ କ'ଣ କୁହନ୍ତି, ହଁ, ଟିଜର ଟ୍ରେଲର ଏସବୁ ଆସେ, ଦେଖେ। କିନ୍ତୁ ଦେଖେ ଆମକୁ ବେଳେବେଳେ ମାନେ ମୋତେ ବେଳେବେଳେ ଲାଗେ ୟାର, ଯିଏ ପର୍ସନାଲି ଯିଏ ସତରେ ଡେଲିଭରି କରୁଛି ତାକୁ ନେଇ ଗୋଟେ ୟାର ଫିଲ୍ମ କରନ୍ତୁ, ମାନେ ତାର ଲୋକମାନେ ଦେଖାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖାନ୍ତି କି ନାଇଁ ଗୋଟେ ଡେଲିଭରି ଲାଇଫଟା ଏମିତି। କିନ୍ତୁ ସେଇ ଭିଡ଼ିଓରେ ଯଦି କୌଣସି ଗୋଟେ ରିଏଲିଟି ମାନେ ଗୋଟେ ସତରେ ଡେଲିଭରି କରୁଥିବା ପିଲାକୁ ଯଦି ମନେକର ବାଇଚାନ୍ସ ବି ଚାହିଁ ଦେଉଛନ୍ତି, ଦେନ୍ ସିଏ ସତରେ ଏକ୍ସପ୍ଲେନ୍ କରିପାରିବ କି ନାହିଁ କି ଗୋଟେ ଯଦି ମାନେ ଗୋଟେ ପିଲା ସତରେ ଡେଲିଭରି ବୟର ଲାଇଫଟା କ'ଣ ଫିଲ୍ମରେ ଦେଖୁଛନ୍ତି ଠିକ୍, ତ ସେଇଟା ଯେଉଁ ମାନେ ଆମର ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ତାଙ୍କୁ, ତ ଲୋକ ଜାଣୁଛନ୍ତି କି ଡେଲିଭରି ବୟର ଲାଇଫଟା କ'ଣ। କିନ୍ତୁ ସେଇ ଜାଗାରେ ବଡ଼ ବଡ଼ ଆକ୍ଟର ଯାଉଛନ୍ତି ଠିକ୍, ବଟ୍ ଆମର ଭଳିଆ କି ମେ ବି ମୁଁ କହୁନି ମୋତେ ନିଅନ୍ତୁ, ବଟ୍ ଆମର ଭଳିଆ କୌଣସି ଗୋଟେ ଡେଲିଭରି ବୟଙ୍କୁ ଯଦି ସେଇ ଜାଗାରେ ଯଦି ରୋଲ୍ କରିବା ପାଇଁ ଦେଲେ, କିଛି ଆକ୍ଟ କରିବା ପାଇଁ ଦେଲେ, ସିଏ କଷ୍ଟଟା କ'ଣ ଆଣ୍ଡ ରିଏଲିଟିଟା କ'ଣ ସିଏ ନିହାତି ଦେଖେଇ ପାରିଥାନ୍ତେ।
ସିଏ କହିପାରନ୍ତେ କଷ୍ଟଟା ଡେଲିଭରି ବୟ ମାନଙ୍କୁ କେମିତି ବ୍ୟବହାର କରନ୍ତି ମାନେ କଷ୍ଟମର ମାନେ?
ଦେଖନ୍ତୁ। ଦେଖନ୍ତୁ, ଡେଲିଭରି ବୟ ମାନଙ୍କର ତ କହିବା ପାଇଁ ଗଲେ ଫାଷ୍ଟ କଥା ହେଲା, ମାନେ ଯେକୌଣସି ସିଟି କଥା କହିବା, ଯେକୌଣସି ଜାଗା କଥା କହିବା, ଫାଷ୍ଟ କଥା ହେଲା ଲୋକ ଡେଲିଭରି ବୟଙ୍କୁ ଇଜ୍ଜତ ହିଁ କରୁନାହାନ୍ତି, ଫାଷ୍ଟ କଥା ହେଲା। ଆଉ ଆମେ ମାନେ କିଛି ଲୋକ ମାନେ ବହୁତ ଧରି ନିଅନ୍ତୁ 100% ଲୋକରୁ 90% ଲୋକ ରେସ୍ପେକ୍ଟ ହିଁ ଦେଉନାହାନ୍ତି, 10% ଲୋକ ବହୁତ ଭଲ ରେସ୍ପେକ୍ଟ ଦେଉଛନ୍ତି। ତ ହୋଟେଲ ମାନଙ୍କୁ ବହୁତ ସାରା ଏମିତି ହୋଟେଲ ଅଛି, ଭୁବନେଶ୍ୱର କଥା ମୁଁ କହୁଛି, ବହୁତ ସାରା ହୋଟେଲ ଅଛି, ମାନେ ବର୍ଷା ହେଉଥିବ, ଏବେ ବର୍ଷା ବି ଚାଲିଛି, ଏବେର କଥା ମୁଁ କହୁଛି, ମୁଁ ତ ଡେଲିଭରି ଲାଇନ୍ରେ 3 ବର୍ଷ 4 ବର୍ଷ ହେଲାଣି କରୁଛି, ମୁଁ ଦେଖି ଆସୁଛି। ବର୍ଷା ହେଉଥିବ, କିନ୍ତୁ ଆମେ ଯେହେତୁ ବର୍ଷାରେ ରେନକୋଟ୍ ପିନ୍ଧିକି ଆମେ କାମ କରିଥିବୁ, ସେମାନେ ଭିତରକୁ ବି ଛାଡ଼ିବେନି। ସେମାନେ କହିବେ ବାହାରେ ୱେଟ୍ କର, ବର୍ଷା ଛାଡ଼ିଲେ ମାନେ ଅର୍ଡ଼ରଟା ରେଡ଼ି ହେଲା ଆମେ ଦେବୁ। ମାନେ ଅର୍ଡ଼ରଟା ରେଡ଼ି ହେବାକୁ ଧରି ନିଅନ୍ତୁ 15 କି 20 ମିନିଟ୍ ଲାଗିବ, ତ ଆମେ ସେ ବର୍ଷାରେ ହିଁ ବାହାରେ ଠିଆ ହେଇଥିବୁ। ତ ଏଇଟା କେତେ ଦୂର ଠିକ୍? ତ ମାନେ ଦେଖନ୍ତୁ, ଲୋକମାନେ ଗୋଟେ ଲୋକ, ଆମେ ବି ଯଦି ଡେଲିଭରି କାମ କରୁଛୁ, ଆମେ ବି ତ ଗୋଟେ ମଣିଷ। ମାନେ ଆମେ ସେଇ ଯଦି ଗୋଟେ କଷ୍ଟମର ଗୋଟେ ଡେଲି ମାନେ ରେଷ୍ଟୁରାଣ୍ଟକୁ ଯଦି ଗୋଟେ କଷ୍ଟମର ଆସୁଛି, ସିଏ ରେନକୋଟ୍ ପିନ୍ଧିକି ଗଲେ ତାଙ୍କୁ ଏଣ୍ଟର କରୁଛନ୍ତି, କିନ୍ତୁ ଆମେ ଯଦି ଡେଲିଭରି ବୟ ଗୋଟେ ହିସାବରେ ଆମେ ଯଦି ରେନକୋଟ୍ ପିନ୍ଧିକି ଯାଉଛୁ, ତ ସେମାନେ ଆମକୁ ଏଲାଉଡ଼ କରୁନାହାନ୍ତି। ତ ଏଇଟା ମାନେ କେତେ ଦୂର ଠିକ୍ ଆପଣ ଓଡ଼ିଶାବାସୀ କୁହନ୍ତୁ। ତ ବହୁତ ସାରା ହୋଟେଲ ଅଛନ୍ତି, ଭଲ ଭଲ ରେଷ୍ଟୁରାଣ୍ଟ ବି ଅଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଦିଲ ସେ thank you, କାହିଁକିନା ବହୁତ ସାରା ଲୋକ ମାନେ ରେସ୍ପେକ୍ଟ କରନ୍ତି।
ରେସ୍ପେକ୍ଟ କରନ୍ତି।
ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଆମକୁ ରେସ୍ପେକ୍ଟ କରୁଛନ୍ତି, ସେମାନେ ଆକ୍ଚୁଆଲି ଜାଣିଛନ୍ତି କି ଗୋଟେ ଗରିବ ପିଲା ହେଲା, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା କେତେ ସଂଘର୍ଷ କରିକିରି ସେ କାମ କରୁଛି, ସେ ଡେଲିଭରି କାମ କରୁ କିମ୍ବା କୌଣସି, ସିଏ ତାଙ୍କର ରେସ୍ପେକ୍ଟଟା ସେ ଜାଣିଛନ୍ତି। ଆଉ ଯେଉଁମାନେ ବହୁତ ବଡ଼ ବଡ଼ ହାଇଫାଇ, ତ ସେମାନେ ଆମର ଭଳିଆ ଲୋକମାନଙ୍କର କଷ୍ଟ କ'ଣ, ଦୁଃଖ କ'ଣ ସେମାନେ ଜାଣି ହିଁ ନାହାନ୍ତି, ତ ସେମାନେ ରେସ୍ପେକ୍ଟ ହିଁ କ'ଣ ଦେବେ?
ତ ଫିଲ୍ମ ପାଇଁ କ'ଣ କହିବ? ଫିଲ୍ମ ଦେଖିବାକୁ ଯିବ ନା ନାହିଁ?
ଦେଖନ୍ତୁ, ଫିଲ୍ମ ଦେଖିବା ପାଇଁ ଯଦି ମୋତେ ସୁଯୋଗ ମିଳିବ, ଦେନ୍ ମୁଁ ଡେଫିନେଟଲି ଯିବି। ଯେହେତୁ ବର୍ତ୍ତମାନ ମୁଁ ଡେଲିଭରି ଲାଇନ୍ରେ କାମ କରୁଛି ୱିଥ୍ ଟ୍ରାଭେଲର, ମାନେ ଟ୍ରାଭେଲିଂ ବି କରୁଛି, ତ ଯଦି ମୋତେ ସମୟ ମିଳିଲା ଦେନ୍ ମୁଁ ଡେଫିନେଟଲି ଯିବି। ଆଣ୍ଡ ଓଡ଼ିଶାର ଯେଉଁ ଫିଲ୍ମ ଯେଉଁ ବାହାରୁଛି, ଚାରିଧାମ ହେଲା, ଡେଲିଭରି ବୟ ହେଲା, ତ ସେଇସବୁକୁ ମୁଁ ମଧ୍ୟ ଦେଖିବା ପାଇଁ ଗ୍ୟାରେଣ୍ଟେଡ଼ ଯିବି, କାହିଁକିନା ଡେଲିଭରି ବୟ ସିଏ ଫିଲ୍ମ ବାହାର କରିଛନ୍ତି, ମୁଁ ସତରେ ଗୋଟେ ଡେଲିଭରି ବୟ ଆଣ୍ଡ ଚାରିଧାମର ଚାରିଧାମ ଫିଲ୍ମ ବାହାର କରୁଛନ୍ତି। ମୁଁ ଭାରତର ଚାରିଧାମ ବୁଲିଛି, ତା ସହିତ ଉତ୍ତରାଖଣ୍ଡର ମଧ୍ୟ ଚାରିଧାମ ବୁଲିଛି। ତ ସେଇ ଯେଉଁ ଚାରିଧାମ ଫିଲ୍ମରେ କ'ଣ ଏକ୍ସପ୍ଲେନ୍ କରିବେ କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ସେଇଠି ଫିଲ୍ମକୁ ଦେଖିଲା ପରେ ମୁଁ ନିଜେ ଫିଲ୍ କରିପାରିବି କି ୟାର ମୁଁ ଚାରିଧାମ ଦର୍ଶନ କରିଛି, ଚାରିଧାମ ବୁଲିଛି। ତ ତାର ଯେଉଁ ଫିଲ୍ମର କ'ଣ ତାର ରହିବ ଯେଉଁ ସ୍କ୍ରିପ୍ଟ ବଗେରା, ତ ସେଇ ସବୁ ମୁଁ ନିଜେ ଯେତେବେଳେ ଫିଲ୍ମଟା ଦେଖିବି ମୋତେ ଲାଗିବ କି ନାଇଁ ୟାର, ମାନେ ଫିଲ୍ମଟା କେତେ ଧାରାବାହିକ ହେଇଛି, କେତେ ମାନେ ସତ, ଫିଲ୍ମରେ କେତେ ସତ୍ୟତା ଅଛି, ଯେହେତୁ ଆମେ ଚାରିଧାମ ଯାତ୍ରା କରିଛୁ।
ଅନୁଭବ ମହାନ୍ତିଙ୍କ ପାଇଁ କ'ଣ ମେସେଜ, ଯେହେତୁ ସେ ଚାରିଧାମ ଫିଲ୍ମ ବର୍ତ୍ତମାନ ପାଇଁ ଚଲେଇଛନ୍ତି?
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଚାରିଧାମ ଗୋଟେ ବହୁତ ଭଲ କନସେପ୍ଟ ଫିଲ୍ମ। ଚାରିଧାମ ଲୋକ, ବହୁତ ସାରା ଲୋକ ବି ଅଛନ୍ତି ଯେଉଁମାନେ କି ଚାରିଧାମ ବିଷୟରେ ହିଁ ଜାଣିନାହାନ୍ତି। ତ ଭାଇ ଗୋଟେ ଫିଲ୍ମ ବାହାର କରିଛନ୍ତି, ତ ବହୁତ ବଢ଼ିଆ। ଆମକୁ ଯଦି ସୁଯୋଗ ମିଳିବ ଆମେ ଡେଫିନେଟଲି ଯିବୁ ଦେଖିବା ପାଇଁ।